ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆପଣ ଯେଉଁ ଥମ୍ବନେଲ୍ରେ ଯେଉଁ ନ୍ୟୁଜ୍ଟି ଦେଖୁଛନ୍ତି, ସେଇ ନ୍ୟୁଜ୍ଟି ହେଉଛି କିଛି ଦିନ ତଳର। ଆପଣ ଦେଖନ୍ତୁ, ଏଇ ନ୍ୟୁଜ୍ ରଖିବାର କାରଣ ହେଉଛି କି ଆପଣ ଦେଖୁଥିବେ ଏଇଭଳି ବଳାତ୍କାର ଏକ ନୂଆ ନୁହଁ, ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ହେଉଛି। ଆମ ଦେଶରେ ତ ଏଇଟା ବହୁତ ବଢ଼ୁଛି। କହିବାକୁ ଗଲେ 16 ମିନିଟ୍କୁ ଗୋଟେ ରେପ୍ ହେଉଛି ଆମ ଇଣ୍ଡିଆରେ, ଏକ ରିପୋର୍ଟ ଅନୁଯାୟୀ, ବୁଝିପାରୁଛନ୍ତି ତ? ଦେଖନ୍ତୁ, ମୋ କହିବା କଥାଟା, ଆଜିକାଲି ଯେତେବେଳେ ଏକ ନିରୀହ ଝିଅ, ଏକ ନୀଚ ଜାତିର ଝିଅକୁ ବଳାତ୍କାର ହେଉଛି, ରେପ୍ ହେଉଛି, ସେତେବେଳେ ମିଡ଼ିଆ, ବଡ଼ ବଡ଼ ପଦବୀର ଲୋକ ସେ କଥାକୁ ହାଇଲାଇଟ୍ କରନ୍ତିନି। କିନ୍ତୁ ଯେତେବେଳେ ଏକ ଡକ୍ଟର, ଏକ ବୈଜ୍ଞାନିକ, ଏକ ରାଜନେତା, ଏକ ମନ୍ତ୍ରୀକୁ ରେପ୍ ହେଉଛି, ସେତେବେଳେ ବହୁତ ମିଡ଼ିଆରେ ହାଇଲାଇଟ୍ ହୁଏ। ତ ଦେଖନ୍ତୁ, ମୋ କହିବା କଥାଟା ହେଉଛି, ଏଇ ଯେଉଁମାନେ ବି ହାଇଲାଇଟ୍ କରୁଛନ୍ତି ସେମାନେ ଜାଣିବା ଦରକାର କି ସବୁ ନାରୀ ସମାନ, ବୁଝିପାରୁଛନ୍ତି? ଧର ଦେଖନ୍ତୁ, କୋଲକାତାରେ ଯେଉଁଭଳି ରେପ୍ କେସ୍ ହେଲା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ, ସେ କଥାରେ ବହୁତ ହାଇଲାଇଟ୍ କରାଗଲା ଦେଶରେ। କିନ୍ତୁ କିଛି ଲୋକ ଏହା ଭୁଲି ଯାଉଛନ୍ତି କି ତା ପୂର୍ବରୁ ବି, ଅର୍ଥାତ୍ କୋଲକାତା ଯେଉଁ ମେଡ଼ିକାଲରେ ରେପ୍ ହେଲା ତା ପୂର୍ବରୁ ବି ବହୁତ ବଳାତ୍କାର ହେଇଛି, ମାସେ ତଳୁ ହଉ କି 2 ମାସ ତଳୁ। ସେତେବେଳେ ଏଇ କଥାଟାକୁ ବେଶୀ ହାଇଲାଇଟ୍ କରାନଥିଲା ବଳାତ୍କାର, କାରଣ ଯେଉଁ ବଳାତ୍କାର ହେଉଥିଲା ସେ ପୂର୍ବରୁ ସେଇ ସବୁ ବଳାତ୍କାର ମାମୁଲି ଥିଲା, ଅର୍ଥାତ୍ ନିରୀହ ଝିଅମାନଙ୍କୁ ହେଉଥିଲା, ନୀଚ ଜାତିର ଝିଅମାନଙ୍କୁ ହେଉଥିଲା, ସେଥିପାଇଁ ସେସବୁ କଥାକୁ ବେଶୀ ହାଇଲାଇଟ୍ କରାହେଉନଥିଲା, ବୁଝିପାରୁଛନ୍ତି? କିନ୍ତୁ ଯେତେବେଳେ ଏକ ଉଚ୍ଚ ପଦବୀର ଲୋକକୁ ବଳାତ୍କାର କରାହେଉଛି, ସେତେବେଳେ ମିଡ଼ିଆ, ବିଭିନ୍ନ ମନ୍ତ୍ରୀ ଏସବୁ କଥାକୁ ବେଶୀ ହାଇଲାଇଟ୍ କରୁଛନ୍ତି, ବିଭିନ୍ନ ରାଜନୀତିକୁ ମାନେ ବଢ଼ାଉଛନ୍ତି, ବୁଝିପାରୁଛନ୍ତି ତ? ଦେଖନ୍ତୁ, ଏଇ ଯେଉଁ ନବରଙ୍ଗପୁର ଏଇ ଘଟଣାଟି ଘଟିଛି ଓଡ଼ିଶାରେ କିଛି ଦିନ ତଳେ, ଏଇ ଘଟଣାଟା କାହିଁ ବେଶୀ ତ ମିଡ଼ିଆ ହାଇଲାଇଟ୍ କରାଯାଉନି? ବିଭିନ୍ନ ନ୍ୟୁଜ୍ ତାକୁ ବେଶୀ ହାଇଲାଇଟ୍ କରିବା କଥା, କାହିଁ ହାଇଲାଇଟ୍ ହେଉନି ଓଡ଼ିଶାରେ? ଦେଖନ୍ତୁ, ଏଇ କଥାଟି ଓଡ଼ିଶାରେ ହାଇଲାଇଟ୍ ହେଉନି, ଦେଶରେ ହାଇଲାଇଟ୍ ହେବ? ଏଇ କଥାଟିକୁ ହାଇଲାଇଟ୍ ନ କରିବାର କାରଣ ହେଉଛି ସେଇ ଝିଅ ହେଉଛି ନିରୀହ ଶ୍ରେଣୀର, ଅର୍ଥାତ୍ ଦଳିତ ଶ୍ରେଣୀର, ଗରିବ ଶ୍ରେଣୀର ଝିଅ, ବୁଝିପାରୁଛନ୍ତି? ସେଥିପାଇଁ ଏ କଥାଟିକୁ ବେଶୀ ହାଇଲାଇଟ୍ କରାଯାଉ ନାହିଁ ରାଜ୍ୟରେ, ଠିକ୍ ଅଛି? ତ ଦେଖନ୍ତୁ, ଯେଉଁ ଆଜି ଡକ୍ଟରମାନେ କି ଆଜି ଯେଉଁ ବଡ଼ ବଡ଼ ପଦବୀ ଲୋକମାନେ ଯେଉଁ କୋଲକାତାରେ ମେଡ଼ିକାଲ ରେପ୍ ହେଲା, ସେଇ ଯେଉଁ ରେପ୍ ନେଇ ବହୁତ ଦୁଃଖ କରୁଛନ୍ତି, ଠିକ୍ କଥା, ଭଲ କଥା, ଓ ତାକୁ ନେଇକି ବହୁତ ଚିନ୍ତା ପ୍ରକଟ କରୁଛନ୍ତି, ଭଲ କଥା। କିନ୍ତୁ ଆପଣମାନେ ଜାଣିବା ଦରକାର, ଆପଣ ଯେଉଁ ନେତା ହୁଅନ୍ତୁ କି ମନ୍ତ୍ରୀ, ଆପଣ ଥରେ ଜାଣିବା ଦରକାର କି କୋଲକାତାରେ ଯେଉଁ ରେପ୍ କେସ୍ ହେଲା ତା ପୂର୍ବରୁ ବହୁତ ରେପ୍ କେସ୍ ହେଇଛି ଛୋଟ ବଡ଼, କିନ୍ତୁ ସେଇ କଥାକୁ ତ ଆପଣ ଦୋହରାଉନାହାନ୍ତି। ଯଦି କୋଲକାତା ରେପ୍ କେସ୍ ପୂର୍ବରୁ ଆପଣ ସେଇ ଛୋଟ ବଡ଼ ଯେଉଁ କେସ୍, ରେପ୍ କେସ୍ ହେଉଥିଲା, ତାକୁ ଯଦି ଧ୍ୟାନ ଦେଇଥାନ୍ତେ, ତାହେଲେ ହୁଏତ କୋଲକାତାରେ ଯେଉଁ ରେପ୍ କେସ୍ ହେଲା ତାହା ହେଇନଥାନ୍ତା, କାରଣ ଏକ ସଚେତନତା ଜାରି ହେଇଥାନ୍ତା ସବୁ ସ୍ତ୍ରୀ ଲୋକ, ସବୁ ନାରୀଙ୍କ ମଧ୍ୟରେ, ବୁଝିପାରୁଛନ୍ତି ମୋ କହିବା କଥାଟା? ଏଇଟା ମାନନ୍ତୁ କି ନ ମାନନ୍ତୁ, ଏଇଟା ସତ କଥା କି ଆଜିକାଲି ଯଦି ଏକ ନିରୀହ ଝିଅକୁ ବଳାତ୍କାର କରାହେଉଛି, ରେପ୍ କରାହେଉଛି, ତାପରେ ଆଜିର ମିଡ଼ିଆ, ଆଜିର ସାମ୍ବାଦିକ, ଆଜିର ରାଜନେତା ଆଉ ବଡ଼ ବଡ଼ ପଦବୀ ଲୋକ ଚୁପ୍ ରହିଯିବେ, ନୀରବ ରହିଯିବେ, ବୁଝିପାରୁଛନ୍ତି? ମୁଁ ଶେଷରେ ଏତିକି କହିବି, ସବୁ ନାରୀ ଆମ ପାଇଁ ସମାନ, ସବୁ ନାରୀ ଆମ ପାଇଁ ମା ଆଉ ଭଉଣୀ, ସେ ଉଚ୍ଚ ପଦବୀର ହଉ କି ନୀଚ ପଦବୀର ହଉ, ସେ ବୈଜ୍ଞାନିକ ହଉ କି ସେ ଜଣେ ଜରି ଗୋଟାଳି ହଉ, ଠିକ୍ ଅଛି? ଏଇଠି ଟପିକ୍ ମୁଁ ଶେଷ କରୁଛି। ସମସ୍ତଙ୍କୁ ମୋର ନମସ୍କାର।